ପ୍ରଚାରରେ କମ୍ପୁଛି ମଇଦାନ। ବିଭିନ୍ନ ସ୍ଥାନରେ ତିନି ଦଳ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। ସଭା, ଶୋଭାଯାତ୍ରା ଓ କର୍ମୀ ସମ୍ମିଳନୀରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଖରା ତାତିକୁ ଖାତିର ନକରି ଭୋଟରଙ୍କୁ ଭେଟୁଛନ୍ତି ନେତା। ଗଞ୍ଜାମ ଚିକିଟି ନିର୍ବାଚନ ମଣ୍ଡଳୀ ତୁମ୍ବା ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେव ନିଜ ସମର୍ଥକଙ୍କ ସହିତ ମିଶି କ୍ୟାମ୍ପେନିଂ କରୁଛନ୍ତି। ପ୍ରଚାର ଅବସରରେ ଶ୍ରୀରୂପ ଦେଓଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସଭାରେ ଚିକିଟି ବିଧାୟିକା ତଥା ନଗର ଉନ୍ନୟନ ମନ୍ତ୍ରୀ ଉଷାଦେବୀ ଯୋଗଦେଇ ପୁଅ ପାଇଁ ଭୋଟ ଭିକ୍ଷା କରିଥିଲେ। ପ୍ରଚାର ସମୟରେ ଚିନ୍ମୟାନନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ବ୍ଲକର ତୁମ୍ବାରେ ବିଜେଡି ପକ୍ଷରୁ ମାରାଥନ ପ୍ରଚାର କରାଯାଇଛି। ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀରୂପ ଦେଓ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆଜ୍ଞା, କ'ଣ କହିବେ? ପ୍ରବଳ ଖରା, ପ୍ରଚାର କାର୍ଯ୍ୟ ଚାଲିଛି।
ଖରା ତ ମୋତେ ଜଣାପଡ଼ୁନି। ଆପଣ ଦେଖିବେ, ଯେତିକି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ମା ଅଛନ୍ତି, ଯେତିକି ପିଲା ମା ଭଉଣୀମାନେ ଅଛନ୍ତି, ମୋତେ ତାଙ୍କେ ଏତେ ଉତ୍ସାହ କରୁଛନ୍ତି ଯେ ମୋତେ ଖରା ଜଣାପଡ଼ୁନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶ ବାର୍ତ୍ତା ଧରିକି ମୁଁ ଆଗକୁ ବଢ଼ୁଛି ଆଉ ମୁଁ ଭାବୁଛି ଏଥର ଭଲ ଆମକୁ ରେଜଲ୍ଟ ମିଳିବ।
ଆଜ୍ଞା, ପୂର୍ବରୁ ମାଆଙ୍କ ସହିତ ମଧ୍ୟ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। କ'ଣ ଭାବୁଛନ୍ତି ଭୋଟରଙ୍କ ମନକୁ ଜିଣିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ? ଯେହେତୁ ଦୀର୍ଘ 25 ବର୍ଷ ଧରି ମା ମଧ୍ୟ ଥିଲେ, ଆପଣଙ୍କର ପ୍ରଭାବ କେମିତି ରହିବ?
ମା ହେଉଛନ୍ତି, ମୁଁ ଆଗରୁ ହେଲେ କହି ଆସିଛି, ମା ହେଉଛନ୍ତି ଆମର ଷ୍ଟାର କ୍ୟାମ୍ପେନର। ମାଆକୁ ମା ସବୁ ସମସ୍ତଙ୍କୁ ମା ଗୋଟେ ମା ହିସାବରେ ପରିଚୟ। ସେ ଯେଉଁ ମୋ ପାଇଁ ହେଲେ ମା ମୋତେ ତ ଏଥର ଛାଡ଼ିଛନ୍ତି। ଆପଣମାନଙ୍କୁ କହିଲେ ଯେ ଏଥର ତାଙ୍କ ଦେହ ଅସୁସ୍ଥ ପାଇଁ ମୋତେ ଛାଡ଼ିଛନ୍ତି। ସମସ୍ତେ ବୟୋଜ୍ୟେଷ୍ଠ ଲୋକ ସାଙ୍ଗେ କଥା ହେଇକି ଛାଡ଼ିଛନ୍ତି। ସୋ ମା ହେଲେ ମୋ ପାଇଁ ପ୍ରଚାର କରୁଛନ୍ତି, ମୋତେ ବହୁତ ସେଇଟା ଗର୍ବିତ ଲାଗୁଛି।
ଆଜ୍ଞା, ବିରୋଧୀ ମାତ ଦେବା ପାଇଁ ବର୍ତ୍ତମାନ ରଣକୌଶଳ କ'ଣ?
ବିରୋଧୀ ବିଷୟରେ ଭାଇ ମୁଁ କହିବାକୁ ଚେଷ୍ଟା କରିନି। କ'ଣ ପାଇଁ ବୋଲେ ତାଙ୍କ ବିଷୟରେ କହିବାକୁ ମୋତେ ଇଚ୍ଛା ନାହିଁ ତାଙ୍କୁ ନେଇ।
ବର୍ତ୍ତମାନ କ'ଣ ଲକ୍ଷ୍ୟ, କେତେ ହଜାର ଏଇ ଚଳିତ ଥରଠୁ?
ସମୟ କହିବ, ସମୟ କହିବ ସେଇଟା କେତେ ହଜାର ଭୋଟ ହେବ। ସେଟା ନବୀନ ପଟ୍ଟନାୟକଙ୍କର ଯେଉଁ ଫ୍ଲୋ ଜଣାପଡ଼ୁଛି, ଯେଉଁ ଲୋକମାନଙ୍କର ଆସ୍ଥା ଜଣାପଡ଼ୁଛି, ଯେଉଁ ଲେଡ଼ିଜ୍ ମାନେ ଦେଖୁଛନ୍ତି, ଯେଉଁ ଲେଡ଼ିଜ୍ ମାନଙ୍କର ବିଶ୍ୱାସ ନବୀନ ପଟ୍ଟନାୟକର ଅଛି, ମୁଁ ଭାବୁଛି ଗୋଟେ ଭଲ ମାର୍ଜିନ୍ ଆମର ହେବ ବୋଲି ଭାବୁଛି।
ଯୋଡ଼ି ଶଙ୍ଖରେ ଦେବା ପାଇଁ ନିବେଦନ କରାଯାଉଛି, ଗୋଟେ ଏମପି, ଗୋଟେ ଏମଏଲଏ।
ହଁ, ଆମେ ଯୋଡ଼ି ଶଙ୍ଖରେ ପାଇଁ ଆମେ ଇଏ କହୁଛୁ। ଆମର ପ୍ରଥମ ଭୋଟଟା ତାଙ୍କେ ଭୃଗୁ ବକ୍ସିପାତ୍ରଙ୍କୁ ମାନ୍ୟ ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ତାଙ୍କେ ଜଣେ ଉଚ୍ଚ ଶିକ୍ଷିତ, ବହୁତ ଭଲ ଅର୍ଗାନାଇଜେସନ୍, ବହୁତ ଭଲ ଲୋକ। ଆମମାନେ ଗର୍ବିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନୋନୀତ କରିଛନ୍ତି। ସେକେଣ୍ଡ ହେଲା ମୋତେ ଏମଏଲଏ ହିସାବରେ ମନୋନୀତ କରିଛନ୍ତି। ଆମେ ତାଙ୍କ ପାଇଁ ପ୍ରଚାର କରୁଛୁ। ଦୁଇଟା ଯାକ ଶଙ୍ଖ, ଯୋଡ଼ି ଶଙ୍ଖରେ ଦେବାକୁ ଆମେ ପ୍ରଚାର କରୁଛୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଉଷ୍ମ ହୋଇଛି ଗାଁ ରାଜନୀତି, ଗାଁ ସହର ଏବଂ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେହେତୁ ବିଜେଡ଼ିର ଯେ ପ୍ରାର୍ଥୀ ରହିଛନ୍ତି, ଚିକିଟି ବିଧାୟକ ପ୍ରାର୍ଥୀ ଯିଏକି ଥିଲେ, ପୂର୍ବରୁ ବିଧାୟକ ପ୍ରାର୍ଥୀ ଥିଲେ ଉଷା ଦେବୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କ ପୁତ୍ର ଶ୍ରୀରୂପ ଦେବଙ୍କୁ ବର୍ତ୍ତମାନ ଦଳ ପ୍ରାର୍ଥୀ କରିଛି ଏବଂ ଆଶା ରଖିଛନ୍ତି ଚଳିତ ନିର୍ବାଚନରେ ବିପୁଳ ଭୋଟରେ ଏଠି ବିଜେଡି ବାଜିମାତ କରିବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବାର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।